ବଲାଙ୍ଗୀର ଜିଲ୍ଲା ଶିକ୍ଷା ସହାୟକ ସଂଘ ତରଫରୁ ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ସୂଚନା ଅନୁସାରେ, ଏହି ଶିକ୍ଷା ସହାୟକମାନଙ୍କୁ 2014 ମସିହାରେ ନିୟୋଜିତ କରିଥିଲେ ରାଜ୍ୟ ସରକାର। ମାତ୍ର 2021 ପର୍ଯ୍ୟନ୍ତ 7 ବର୍ଷ ବିତିଯାଇଥିଲେ ସୁଦ୍ଧା ଏମାନଙ୍କୁ ଅଣଦେଖା କରାଯାଉଥିଲା। ପରେ ରାଜ୍ୟ ସରକାର ସମସ୍ତ ଯୋଗ୍ୟ ଶିକ୍ଷା ସହାୟକମାନଙ୍କୁ ନିୟମିତ କରିବା ପାଇଁ 8/3/2021ରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ପ୍ରକଳ୍ପ ସଂଯୋଜକ ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ ପ୍ରାଥମିକ ଶିକ୍ଷା ପ୍ରାଧିକରଣ ନିର୍ଦ୍ଦେଶକଙ୍କ ତରଫରୁ ନିର୍ଦ୍ଦେଶାବଳୀ ଦେଇଥିଲେ। କିନ୍ତୁ ଏ ସମ୍ପର୍କରେ ବଲାଙ୍ଗୀର ଶିକ୍ଷା ଅଧିକାରୀ ଏବଂ ପ୍ରକଳ୍ପ ସଂଯୋଜକଙ୍କୁ ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ କିଛି ପଦକ୍ଷେପ ଗ୍ରହଣ କରୁନଥିବାରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିବାକୁ ବାଧ୍ୟ ହୋଇଛନ୍ତି ଶିକ୍ଷା ସହାୟକ ସଂଘ।
ଆମେ 2013-14 ବର୍ଷର ଶିକ୍ଷା ସହାୟକ ବନ୍ଧୁମାନେ ଆମେ ଏଠି ଏକତ୍ରିତ ହୋଇଛୁ। ଆମେ 2013-14 ବର୍ଷରୁ ଅଦ୍ୟାବଧି 7 ବର୍ଷ ମାସେ ହେଲା, 7 ବର୍ଷ 2 ମାସ ହେଲା ଆମେ ଶିକ୍ଷା ସହାୟକ ଭାବରେ କାମ କରି ଆସୁଛୁ। ବହୁ କଷ୍ଟରେ ଯାହା ବି ହେଉ ସରକାର ଆମର ଦାବି ଶୁଣିଲେ ଏବଂ ପ୍ରତି ଜିଲ୍ଲାକୁ ଜିଲ୍ଲା କଲେକ୍ଟର, DPC, DO ମାନଙ୍କୁ ଆଦେଶ ଦେଲେ ଯେ ଏମାନଙ୍କୁ ଯଥାଶୀଘ୍ର ରେଗୁଲାର କରାଯାଉ ଏବଂ ରେଗୁଲାରର ଆଦେଶନାମା ପ୍ରଦାନ କରାଯାଉ। ଏଟା ଆମେ 26 ଫେବୃଆରୀରୁ ସରକାରଙ୍କ ଦ୍ୱାରା ଚିଠି ହେଲାଣି। ପୁଣି ରିପିଟ୍ ଥରେ 8 ତାରିଖ ଦିନ ବି ଚିଠି ହେଲା ଯେ ଏମାନଙ୍କୁ ଯଥାଶୀଘ୍ର ଆଉ ଥରେ ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି ରେଗୁଲାର ଅର୍ଡ଼ର ଦିଆଯାଉ। କିନ୍ତୁ ଆମେ ବାରମ୍ବାର DO office, collector ଅଫିସକୁ ଯାଉଛୁ, ଯାଇକି ବିଫଳ ହେଉଛୁ, କିଛି ହେଇପାରୁନାହିଁ। ବାକି ବର୍ତ୍ତମାନ ସୁଦ୍ଧା 8-10ଟି ଡିଷ୍ଟ୍ରିକ୍ଟର ଶିକ୍ଷା ସହାୟକମାନଙ୍କୁ ରେଗୁଲାର ଅର୍ଡ଼ର ଦିଆ ସରିଲାଣି। କିନ୍ତୁ କାହିଁକି ଯେ ଆମ ଡିଷ୍ଟ୍ରିକ୍ଟରେ ଲେଟ୍ ହେଉଛି, ତା ବି ଆମେ ଜାଣିପାରୁନାହୁଁ। କିନ୍ତୁ କୌଣସି ଗୋଟେ ସାଟିସ୍ଫ୍ୟାକ୍ସନ୍ ଆନ୍ସର୍ ଆମକୁ କେହି ଦେଉନାହାନ୍ତି, ନା DO, DPC ବା କଲେକ୍ଟର। ସୋ ଆମର ଗୋଟେ ମାତ୍ର ଦାବି, ଆମକୁ ରେଗୁଲାର ଅର୍ଡ଼ର ଲେଟର୍ ଆଜି ବାହାର କରାଯାଉ, ତାପରେ ଆମେ ଆଜି ଆମର ସ୍ଥାନ ପରିତ୍ୟାଗ କରିବୁ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।